ବ୍ଲଗ ତିଆରି କରୁଛୁ।
Hello, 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 hello.
Mobile ଅଛି ରଖିଦେବା, ହାତରେ ହାତ ମିଶି ଗୋଟେ ଜୋରଦାର କରତାଳି ସଞ୍ଜୟ।
ଭାଇନାଙ୍କର କଥା ଏତେ ମଧୁର, ଏତେ ସୁନ୍ଦର, ଏ କଥା ଶୁଣିବା ପାଇଁ ବି
ଚାବିଟିଏ ମିଳିଛି ସଞ୍ଜୟ, ଚାବିଟିଏ ମିଳିଛି, ଯାହାଙ୍କର ହଜିଥାଏ ମଞ୍ଚରୁ ସେ ନେଇଯାଇପାରେ।
ଆଜି ପରମ ସୌଭାଗ୍ୟ, ଗୁରୁ ଶିଷ୍ୟ ଗୋଟିଏ ମଞ୍ଚରେ, ପଣ୍ଡା ଭାଇନାକୁ ସେପଟରେ ମନୋଜ ଅତି ପ୍ରିୟର। ଯାହା ବି ହଉ ଆଜ୍ଞା, ଅଶେଷ ଧନ୍ୟବାଦ। ଦି ଜଣଙ୍କୁ ଦେଖିକି ସେ ଅନେକ ମଞ୍ଚରେ ମୋ ସାଙ୍ଗରେ ଯାଇଛନ୍ତି। ପଣ୍ଡା ଭାଇନା ବି ଅନେକ ଜାଗାରେ ଭେଟ ହେଇଛୁ, କିନ୍ତୁ ଆଜି ମୋର ପରମ ସୌଭାଗ୍ୟ, ଓଡ଼ିଶାର ଘରେ ଘରେ ପରିଚିତ ଘୋଷକ, ଯାହାକୁ ସମସ୍ତେ ଜାଣିଛନ୍ତି, ତାଙ୍କ କଥା, ଜଗନ୍ନାଥଙ୍କ କଥା, ଏମିତି ସୁନ୍ଦର କଥା ଜୀବନ ସାରା କହୁଥାନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ସମୟ ବହୁତ କମ୍। ସେଇ ରଥଯାତ୍ରା ଉପରେ ଆଧାରିତ ଆଉ ଗୋଟେ ସୁନ୍ଦର ଭଜନ, ତାପରେ ପରେ ଓଡ଼ିଶାର ବିଶିଷ୍ଟ ଗାୟିକା ଗାୟକମାନେ ଅଛନ୍ତି। ମୁଁ ଆଉ ଉପରକୁ ଆସିବିନି, କାହିଁକିନା ସେଇ ତଳେ ବସିକି ଶୁଣିକି ଆମେ ଚାଲିବୁ, କିନ୍ତୁ ଅନେକ ଅଛନ୍ତି ସେମାନେ।
ଦୁନିଆ ବଡ଼ଦାଣ୍ଡରେ ସମୟର ପଥ ଧାରେ ଗଳି ଗଳି ଯାଏ ଆମ ଜୀବନ ରଥ, ପାପ ପୁଣ୍ୟର ଦଉଡ଼ି ନେଇଯାଏ ତାକୁ ଭୁଲି ରଖିଛି ସବୁ ନାଟ ସେଇ ଏକା ଜଗନ୍ନାଥ। ଆପଣମାନେ ଆଜି ପୁଣ୍ୟ।